ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ଉପରେ ବର୍ତ୍ତମାନ ବାତ୍ୟାର ଆଖି। ଫୋନି ବାତ୍ୟା ଜନିତ କ୍ଷୟକ୍ଷତି ଯେତିକି ଆକଳନ ହେଉଛି ସେତିକି ବଢ଼ି ବଢ଼ି ଚାଲିଛି। ରାଜ୍ୟର 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାଥମିକ ସରକାରୀ ଆକଳନ ଅନୁଯାୟୀ 17,000 କୋଟି ଟଙ୍କାର କ୍ଷତି ହୋଇଛି। ଏଭଳି ସ୍ଥିତିରେ ଏହାକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଦାବି ଉଠିଛି। ଫୋନି ବାତ୍ୟା ରାଜ୍ୟର ଅର୍ଥନୀତି ଉପରେ କୁଠାରଘାତ କରିଛି। ଏପରି ସମୟରେ ଏହାକୁ ଜାତୀୟ ବିପତ୍ତି କାହିଁକି ଘୋଷଣା କରାନଯିବ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ହେଲେ ଆଗକୁ ଆହୁରି ବିପଦ ରହିଛି। ଓଡ଼ିଶା ଉପରେ ବାତ୍ୟାର ଆଖି। ପ୍ରତିବର୍ଷ ଆସିପାରେ ବାତ୍ୟା। 6 ଜିଲ୍ଲାକୁ ରହିଛି ଅଧିକ ବିପଦ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ବିନାଶ ଡାକି ଆଣିବ ବୋଲି ଗବେଷଣା କହୁଛି। ମୌସୁମୀ ଋତୁରେ ସୃଷ୍ଟି ହେଉଥିବା ଲଘୁଚାପ ଭିତରୁ 75 ଭାଗ ଲଘୁଚାପ ଓଡ଼ିଶା ମୁହାଁ। ଫନି ମାଡ଼ରେ ଛିନଛତ୍ର ହୋଇଥିବା ଅଧା ଓଡ଼ିଶା ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ ସାମ୍ନାକୁ ଆସିଛି ଆହୁରି ସାଂଘାତିକ ତଥ୍ୟ। ଗବେଷଣା ରିପୋର୍ଟ କହୁଛି ଦେଶର 96ଟି ଜିଲ୍ଲା ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟର ଅଞ୍ଚଳକୁ ବିଚାରକୁ ନେଇ ଏହି ତଥ୍ୟ ନିର୍ଣ୍ଣୟ କରାଯାଇଛି। ପୂର୍ବ ଉପକୂଳରେ ଆନ୍ଧ୍ର, ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ, ପଣ୍ଡିଚେରୀ ଏବଂ ପଶ୍ଚିମ ଉପକୂଳରେ ଗୁଜରାଟ ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ। ତେବେ ଏ ଭିତରୁ ବ୍ରହ୍ମପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଆନ୍ଧ୍ରର ମଛଲିପଟ୍ଟନମ ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଜିଲ୍ଲା। 1900 ମସିହାରୁ 2000 ମସିହା ଅର୍ଥାତ୍ 100 ବର୍ଷର ରିପୋର୍ଟକୁ ତର୍ଜମା କଲେ ଜଣାପଡ଼ୁଛି ଯେ ଦୁଇ ପର୍ଯ୍ୟାୟରେ ଅଧିକ ବାତ୍ୟା ସଂଗଠିତ ହେଉଛି। ଗୋଟିଏ ପର୍ଯ୍ୟାୟ ଏପ୍ରିଲ, ମେ, ଜୁନ୍ ଏବଂ ଦ୍ୱିତୀୟଟି ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ। ଏହି ଦୁଇ ପର୍ଯ୍ୟାୟରେ ହୁଏ ବାତ୍ୟା। ତେବେ ନଭେମ୍ବର ଏବଂ ମେ ମାସରେ ଅଧିକ ବାତ୍ୟା ହୋଇଥାଏ। 1891ରୁ 2000 ମସିହା ଭିତରେ ପୂର୍ବ ଉପକୂଳରେ ମାଡ଼ ହୋଇଥିବା 308ଟି ବାତ୍ୟା ଭିତରୁ 103ଟି ଭୟଙ୍କର ରୂପ ନେଇଛି। ପଶ୍ଚିମ ଉପକୂଳରେ ଏହାର ସଂଖ୍ୟା 48। ପୃଥିବୀର ଅନ୍ୟ ଦେଶ ଅପେକ୍ଷା ଭାରତୀୟ ଉପମହାଦେଶ ବାତ୍ୟା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ, କାରଣ ଏହାର ଉପକୂଳ ସୀମାରେଖା 7513 କିଲୋମିଟର। ପୁଣି ମୋଟ ଜନସଂଖ୍ୟାର 40% ବାତ୍ୟା ପ୍ରବଣ 100 କିଲୋମିଟର ଭିତରେ ବସବାସ କରନ୍ତି। ତେଣୁ ଧନ ଜୀବନ ହାନି ମାତ୍ରାଧିକ ହୋଇଥାଏ। ବିପର୍ଯ୍ୟୟରେ ବାର୍ଷିକ 3.5 କୋଟି ଲୋକ ପ୍ରଭାବିତ ହେଉଛନ୍ତି। ଏହାଫଳରେ ଜିଡିପିର 2% ଏବଂ କେନ୍ଦ୍ରୀୟ ରାଜସ୍ୱର 12% କ୍ଷତି ହେଉଛି ବାତ୍ୟାରେ। ଓଡ଼ିଶାର ଅର୍ଥନୀତି ମଧ୍ୟ ବେଶ ପ୍ରଭାବିତ ହେଉଛି ଏହି ବାତ୍ୟା ଯୋଗୁଁ। ବର୍ତ୍ତମାନ ଓଡ଼ିଶା ଉପରେ ବାତ୍ୟାର ଆଖି ରହିଛି, ଏହି ସୂଚନା ଆସୁଛି ଏବଂ ଗବେଷଣା ମଧ୍ୟ କହୁଛି ଯେ ପ୍ରତିବର୍ଷ ଆସିପାରେ ବାତ୍ୟା। ଓଡ଼ିଶା ଉପରେ ବାତ୍ୟାର ଆଖି ରହିଛି। ଆମେ ବିଗତ କିଛି ବର୍ଷ କଥା ଯଦି କହିବା, ବାରମ୍ବାର ବାତ୍ୟା ଆସୁଛି ଓଡ଼ିଶାକୁ, କ୍ଷତି ବିକ୍ଷତ କରୁଛି, ଧ୍ୱଂସ ବିଧ୍ୱଂସ କରିଦେଉଛି ଏବଂ ସେଗୁଡ଼ିକୁ ଯେତେବେଳେ ସଜଡ଼ା ଯାଉଛି ପୁଣି ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଓଡ଼ିଶାବାସୀଙ୍କୁ। କେବଳ ଏତିକି ନୁହେଁ, ଫୋନି ତ ଚାଲିଯାଇଛି, ଆଗକୁ ମଧ୍ୟ ଯାହା ଆକଳନ କରାଯାଉଛି, ପ୍ରାଥମିକ ସରକାରୀ ଆକଳନ ଅନୁଯାୟୀ ଯେଉଁ ସବୁ ବାତ୍ୟାର କ୍ଷତି ଘଟିଛି 17,000 କୋଟି ଟଙ୍କାର କ୍ଷତି ହୋଇଛି। ଏ ସ୍ଥିତିକୁ ଯେତିକି ସୁଧରା ଯାଉଛି, ପୁଣି ଏ ସୂଚନା ଆସୁଛି ପୁଣି ବାତ୍ୟା ଆସିପାରେ। ଲୋକମାନଙ୍କ ମନରେ ଭୟ ବାରମ୍ବାର ସୃଷ୍ଟି ହେଉଛି, କାହିଁକି ବାତ୍ୟା ଆସୁଛି ବାରମ୍ବାର, ତା ପୁଣି ଓଡ଼ିଶା ଉପରେ କାହିଁକି ଏହି ବାତ୍ୟାର ଆଖି ରହିଛି, ଆଗକୁ ଆହୁରି ବିପଦ କାହିଁକି ରହିଛି, କ'ଣ କାରଣ ରହୁଛି ବାରମ୍ବାର ବାତ୍ୟା ଆସିବା ଯୋଗୁଁ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ବିନାଶ ଡାକି ଆଣିବ ବୋଲି ଯାହାକି ଗବେଷଣା କହୁଛି। ମୌସୁମୀ ଋତୁରେ ସୃଷ୍ଟି ହେଉଥିବା ଲଘୁଚାପ ଭିତରୁ 75 ଭାଗ ଲଘୁଚାପ, ଯାହା ସୂଚନା ରହିଛି ଯେ 75 ଭାଗ ଲଘୁଚାପ କେବଳ ଓଡ଼ିଶା ମୁହାଁ ହେଉଛନ୍ତି ଏବଂ ଏହାଦ୍ୱାରା ବାତ୍ୟା ଦ୍ୱାରା ଲୋକଙ୍କର କ୍ଷତି ଘଟୁଛି। ଏବଂ ଆମେ ଯଦି କହିବା ଜିଡିପିର 2%, କେନ୍ଦ୍ରୀୟ ରାଜସ୍ୱର କ୍ଷତି ଘଟୁଛି, 12% କ୍ଷତି ହେଉଛି। ବାତ୍ୟାରେ ଓଡ଼ିଶାର ଅର୍ଥନୀତି ବେଶ ପ୍ରଭାବିତ ହେଉଛି। ଏସବୁକୁ ଯଦି ଆମେ ଦୃଷ୍ଟିରେ ରଖିବା, ସମସ୍ତଙ୍କର ମନରେ ଏହି ପ୍ରଶ୍ନ ସୃଷ୍ଟି ହେବ, କାହିଁକି ଏତେ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଓଡ଼ିଶାବାସୀଙ୍କୁ, କାହିଁକି ଏତେ ବାତ୍ୟା ବାରମ୍ବାର ଆସୁଛି। ଏହି ବାତ୍ୟାର ପର୍ଯ୍ୟାୟ କରାଯାଇଛି, ଦୁଇଟି ପର୍ଯ୍ୟାୟରେ ବାତ୍ୟାକୁ ରଖାଯାଇଛି। ଦୁଇ ପର୍ଯ୍ୟାୟରେ ଅଧିକ ବାତ୍ୟା ସଂଗଠିତ ହୋଇଥାଏ। 1900 ମସିହାରୁ 2000 ମସିହା, ଏଇ ମସିହା ଦୁଇ ଅର୍ଥାତ୍ 100 ବର୍ଷର ରହିଛି ରିପୋର୍ଟ। ଏଇ 100 ବର୍ଷର ରିପୋର୍ଟକୁ ଯଦି ତର୍ଜମା କରିବା, ଏଥିରୁ ଜଣାପଡ଼ୁଛି ଦୁଇ ପର୍ଯ୍ୟାୟରେ ଅଧିକ ବାତ୍ୟା ସଂଗଠିତ ହୋଇଥାଏ। ଏଇ ଦୁଇ ପର୍ଯ୍ୟାୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଏଇ ଦୁଇ ପର୍ଯ୍ୟାୟ ଯେଉଁ ମାସ ରହୁଛି, ଏହି ମାସ ହିଁ ଲୋକମାନଙ୍କ ପାଇଁ କାଳ ସାଜୁଛି, ପ୍ରଳୟଙ୍କରୀ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଯେଉଁ ମାସ ରହିଛି, ଏହି ମାସ ଯେତେବେଳେ ଆସିଯାଏ ଲୋକମାନଙ୍କର ମନରେ ଭୟ ଆସିଯାଏ। ପୂର୍ବରୁ ଲୋକମାନଙ୍କର ମନରେ ଥାଏ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି ତିନୋଟି ମାସ ଆସିଗଲେ ଲୋକମାନଙ୍କ ମନରେ ଭୟ ଆସିଯାଏ ଯେ ବାତ୍ୟା ଆସିବ। ଯଦି ବର୍ଷା ମଧ୍ୟ ସାମାନ୍ୟ ହୁଏ, ଲଗାତାର ଯେତେବେଳେ ବର୍ଷା ହୋଇଥାଏ ଲୋକମାନଙ୍କର ମନ ମଧ୍ୟ ସୃଷ୍ଟି ହୋଇଥାଏ ଯେ ବାତ୍ୟା ଆସିବ। ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶରତ ଚନ୍ଦ୍ର ସାହୁ ରହିଛନ୍ତି, ସିଏସ୍ସି ନିର୍ଦ୍ଦେଶକ ସୋଆ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରାଯାଉଛି ଆଲୋଚନାକୁ। ଲୋକମାନଙ୍କର ମନରେ ବାତ୍ୟାକୁ ନେଇ ଯେଭଳି ଭୟ ରହିଛି ତାହାକୁ ଆମେ ଦୂର ତ କରିପାରିବା ନାହିଁ, ପ୍ରାକୃତିକ ବିପର୍ଯ୍ୟୟ କଥା ଆମେ କହିପାରିବା ନାହିଁ, କିନ୍ତୁ ଓଡ଼ିଶା ମୁହାଁ ବା ଓଡ଼ିଶା ଉପରେ ବାତ୍ୟାର ଆଖି କାହିଁକି ବାରମ୍ବାର ରହୁଛି ଏବଂ ଏ ସୂଚନା ମଧ୍ୟ ଆସୁଛି ଯେ ପ୍ରତିବର୍ଷ ଆସିପାରେ ବାତ୍ୟା, ଏଭଳି କିଛି ଗବେଷଣା କହୁଛି।
ନାଇଁ, ବାତ୍ୟା ହେବା ପାଇଁ ତାର ମୁଖ୍ୟତଃ ତିନିଟା ଅଛି। ଗୋଟେ ହେଲା ଆପଣଙ୍କର ସମୁଦ୍ର ପବନ ମିନିମମ୍ 26.5 ଡିଗ୍ରୀ ସେଲସିୟସ ବା ତାଠୁ ଅଧିକ ହେବା ଦରକାର। ଆଉ ଗୋଟେ ହେଲା ଆପଣଙ୍କର ବାୟୁମଣ୍ଡଳର 5.8 କିଲୋମିଟର ଆଉ 12 କିଲୋମିଟର।
ତେବେ କ୍ଷମା ଚାହୁଁଛୁ ଶ୍ରୀଯୁକ୍ତ ସାହୁ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନାହିଁ। ଆମେ ପୁଣି ଚେଷ୍ଟା କରିବୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ଆସିଛି, ଏହି ସୂଚନାକୁ ଯଦି ଆମେ ଦୃଷ୍ଟିରେ ରଖିବା ତାହେଲେ ଓଡ଼ିଶାବାସୀଙ୍କୁ ଆହୁରି ସଜାଗ ରହିବା ପାଇଁ ପଡ଼ିବ ଏବଂ ଅଧିକ ମଧ୍ୟ ଭୟର ଶିକାର ନ ହୋଇ ଅଧିକ କିଭଳି ଆମେ ସଚେତନ ରହିବା, ସଜାଗ ରହିବା, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ।